ସିନେମାରେ ଆପଣ ଚୋର ପୋଲିସ ଅବା ଗୁଣ୍ଡା ପୋଲିସଙ୍କ ମଧ୍ୟରେ ଚେଜିଂ ଦୃଶ୍ୟ ଦେଖିଥିବେ। ଖୁବ୍ ଇଣ୍ଟରେଷ୍ଟିଂ ଲାଗିଥାଏ ସେହି ଦୃଶ୍ୟଗୁଡିକ। ହେଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ଘଟିଥିବା ଚୋର-ପୋଲିସ ଗୋଡାଗୋଡି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପୁରା ଫିଲ୍ମ ଷ୍ଟାଇଲରେ ଆଗେ ଆଗେ ଚୋର ଆଉ ତାର ପିଛା କରୁଛି ପୋଲିସ। ଏ ହେଉଛି ସିସିଟିଭିରେ କଏଦ୍ ସେହି ସମୟର କିଛି ରୋଚକ ଦୃଶ୍ୟ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଖଲିକୋଟ ଥାନା ଅଞ୍ଚଳର ଗୋଟିଏ ଜେସିବିକୁ ଜଣେ ବ୍ୟକ୍ତି ଚୋରି କରି ଫେରାର ମାରୁଥିଲା। ଖବର ପାଇ ଖଲିକୋଟ, ରମ୍ଭା, ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର ଭଳି ଚାରିଟି ଥାନାର ପୋଲିସ ଜେସିବି ଚୋରକୁ କାବୁ କରିବା ପାଇଁ ଖୁବ୍ କସରତ କରିଥିଲେ। କହିବାକୁ ଗଲେ ଚାରି ଥାନାର ପୋଲିସକୁ ପାଣି ପିଆଇ ଦେଇଥିଲା ଏହି ଚୋର। ପୁରୁଷୋତ୍ତମପୁର ସହରର ବିଭିନ୍ନ ସ୍ଥାନରେ ପୋଲିସ ତାକୁ ରୋକିବାକୁ ଚେଷ୍ଟା କରିଥିଲା। ହେଲେ ଅମାନିଆ ଜେସିବି ଡ୍ରାଇଭର ଟ୍ରାଫିକ ନିୟମକୁ ଫୁ କରି ଆଗକୁ ବଢୁଥିଲା। ଏମିତିକି ପୋଲିସ ବ୍ୟାରିକେଡକୁ ଧକ୍କା ମାରି ଆଗକୁ ବଢ଼ିଥିଲା ଜେସିବି ଡ୍ରାଇଭର। ଚୋର-ପୋଲିସ ମଧ୍ୟରେ ଏହି ଧାଁ ଦୌଡ଼ ବେଶ୍ କିଛି ସମୟ ଧରି ଦେଖିବାକୁ ମିଳିଥିଲା। କାହାକୁ ଖାତିର ନ କରି ଦ୍ରୁତ ଗତିରେ ଜେସିବି ଚଲାଇ ଫେରାର ମାରିବା ବେଳର ଭିଡିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଶେଷରେ କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ନିକଟ ଚାଷ ଜମିରେ ଗାଡ଼ି ଛାଡ଼ି ଚୋର ଫେରାର ମାରିଥିବା ସୂଚନା ମିଳିଛି। ପୋଲିସକୁ ନାକେଦମ କରିଥିବା ଚୋରକୁ ଖୋଜିବା ପାଇଁ ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। Bureau report, OTV.